ସ୍ପନ୍ଦନ ଟିଭିରେ ଆଜି ଆମେ ଦେଖିବା ଏବଂ ଶିଖିବା ବୁଢ଼ା ଚକୁଳି। ସମ୍ବର ଦଶମୀରେ ହେଉଥିବା ବୁଢ଼ା ଚକୁଳି। ପ୍ରଥମେ କ'ଣ କରିବେ? ଅରୁଆ ଚାଉଳ ଏବଂ ଗୋଟା ବିରି ବତୁରାଇ ଦେବେ। ତାପରେ ଭଲ ଭାବରେ ବାଟିକି ଥୋଇଦେବେ ସକାଳେ। ସଞ୍ଜବେଳେ ଆସିକି ଆମେ ତାକୁ ପ୍ରସ୍ତୁତି କରିବା ପିଠା। ତ ତା'ର ପ୍ରଣାଳୀ ଆମେ ଦେଖିବା।
ଓକିଲ ବୁଦ୍ଧି ଦେଇଛି ନା।
ହେଇଗଲା, ଦେଖେଇଦେବା ଟିକେ। ଆଉ ନେଇ ଆସିବା ନହେଲେ କିଲେ ଗୁଡ଼। ଆଉ ଟିକେ କଣ ହେଲେ ଚଳିବ। ଆଉ ଟିକେ ଚିନି ପକେଇଦେବା ନହେଲେ ତ।
ଆଣରେ ଚିନି ପକେଇଲେ ଭଲ ଦିଶିବନି, ସୁନ୍ଦର ଲାଗିବନି।
କ'ଣ ବୁଢ଼ା କଠୋର କରୁଛି ଇଏରେ।
ପନିକିଟା ଦେ।
ମିକ୍ସ ହେବ।
ଛୋଟବେଳେ କରୁଥିବେ, ଏବେ କରୁନାହାନ୍ତି। କେତେ କଣ୍ଟ୍ରୋଲ ଏକା କରୁଥିବେ, ଚୁନା କୁଟିକି ସବୁ କରିକି। ଆଉ 50 ବର୍ଷ ହେଲାଣି।
ବୟସରେ ତ ଜୀବନ ତାର।
ଏମିତିକି ଲକ୍ଷ୍ମୀ ଆଜିକାଲି ପ୍ରଭାବିତ। ତମ ପିଠା ଭଳିଆ ମୁଁ କାହାରି ବୁଢ଼ା ଚକୁଳି ଆଜି ଯାଏଁ ଖାଇନି। ସମସ୍ତେ ବଡ଼ ବୋଉ ଘରେ ଦେଇନଥିଲେ ବାଟ ଓଷାରେ, କେମିତିଆ ବୁଢ଼ା ଚକୁଳି। ଫୁଲିଲାନି, ଫୁଲିନି। ଆଉ ଟିକେ କଲେ, ଆଉ ଟିକେ ଫୁଲିଯିବ।
ଥାଉ, 20 ମିନିଟ୍ ଯିବ, 15-20 ମିନିଟ୍ ଭାଜିବା ପର୍ଯ୍ୟନ୍ତ ଯାହା ଲାଗିବ ଆଉ।
ବନ୍ଦ କରିବି?
ହୁଁ।
ହେଇଛି।
କ'ଣ କେତେ ଚାଉଳ କେତେ ବିରିର ହେଉଛି ଏଇଟା ପିଠା?
କିଲେ ଚାଉଳ, ଅଧ କିଲେ ବିରି, 4ଟା ନଡ଼ିଆ, ଗୁଡ଼ କିଲେ।
ଏ ଯେଉଁଟା ପିଠା ନାଁ କ'ଣ?
ବୁଢ଼ା ଚକୁଳି।
ବୁଢ଼ା ଚକୁଳି, ବୁଢ଼ା। ଦେଖିଦେବା ଆଜି ବୁଢ଼ା ଚକୁଳି।
ଆଉ ଟିକେ ଗୁଡ଼ ବୋଧେ ଦରକାର ହେବ।
ଗୁଡ଼ ହେଇ ଅଛି ଏଠି।
କାଟିନି ବା।
କିଲେ ଗୁଡ଼ ଲାଗିବ ତ।
ଏଇଟା ଫ୍ରିଜରେ ରଖିଦେବ। ତେଲ ଗୋଟେ ଗିନାରେ କାଢ଼।